Hi everyone, welcome to our new vlog.
ତ ସକାଳୁ ସକାଳୁ ଆମେ ଦୁଇ ଜଣ ବାହାରିଲୁ ଯାଜପୁର, କାହିଁକି ଦଶହରାରେ ଆମେ ସିଆଡ଼େ ପଳେଇଥିଲୁ। ତାପରେ ଆସିକି ଜେଜେମାଙ୍କ ମାନେ ଗାଁକୁ, ଆମର ଗାଁକୁ ଗଲୁ ଜେଜେମାଙ୍କ ପାଇଁ। ତ ସିଆଡ଼େ କୋଉ ଯାଇ ହେଇନି, ତ ଭାବିଲୁ ଦୀପାବଳି ପାଇଁ ସେଠିକି ପଳେଇବୁ। ତ ଏମିତି ତ ଚାଲିଛି ଆମର ବୁଲାବୁଲି। ଚାଲ ବାହାରି ଯାଉ।
ତ ଆମେ ଏବେ ବାହାରୁଛୁ ଆକ୍ଚୁଆଲି ଘରକୁ। ତ ମ୍ୟାଡ଼ାମଙ୍କର ଥଣ୍ଡା ଛାଡ଼ିନି ଏଯାଏ, ତ ଟିକେ ମଟନ୍ ସୁପ୍ ଟିକେ ପିଇଲେ ଭଲ ହେଇଯାନ୍ତା।
ଅଧିକା କଥା।
ତ ଆମେ ଘରେ ଯାଇକି ପହଞ୍ଚି ଯାଉ, ଆପଣମାନଙ୍କୁ ଦେଖାଉଛି। ଇଏ ପୁରା ବ୍ୟସ୍ତ ହେଇକି କଣ କଣ କଣ? ଓ ଓ, ଚାଲ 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 ଚାଲ। ହଁ, ଯାଉଛି ଯାଉଛି। କଣ ହେଲା? ହଁ। କଣ ମିଠା? ଗୋଟେ ଛେନା ଆଣିଛି ଗୋଟେ।
ମୁଁ ତାକୁ ସେଦିନ ଛେନାକୁ ଦେଖି ଲୋଭ କନି। ବିକୁଛନ୍ତି ନା ଏଗୁଡ଼ା? ନାଇଁ, ବରା ଯିଏ ଦଉଛନ୍ତି କାକରା ଫାକରା କରିକି ଇଏ କରିକି।
ନା, ମୁଁ ଆଜି ଆଣିଲି ବା, ଖାଇବା।
ମୁଁ ଲୋଭ ହେଲା ଦେଖିଲି।
ଦେଇଛନ୍ତି ଉପରେ।
ଦହି ଛେନା ଯେ।
ହଁ, ଏଇ।
ନାଇଁ, ଆଣିଛୁ।
ଏଇଟା ଢାଳି ହେଇଗଲା। କୋଉଠି ଥିଲା ଏଇଟା?
ତମେ ଆସିବ ନା ଏଇ ଯୋଉ
ସିଏ ସିଗ୍ନାଲ ଦେଇଦେବ।
ହଁ।
କ୍ୟାଣ୍ଡି।
ସିଏ ଯାହା ହଉଛି ଖୁସି ହେଇକି। ହଁ। ଶାଗ ମୁଗ।
ଶାଗ ମୁଗ।
ଶାଗ ମୁଗ ହେଇଛି। ଆଉ ସେଇଟା କଣ?
ଏଟା ବି ଖାଉନୁ?
ଆଳୁ।
ନା।
କଣ କଣ ନ ଖାଇକି କଣ?
ନଡ଼ିଆ ବି ପଡିଛି ତା ସାଙ୍ଗରେ କଣ?
ହଁ, ପୋଟଳ ଭଜା, ଡାଲମା, ଛତୁ।
ଏଟା କଣ?
ଛତୁ ବେସର କରୁଥିଲ ବା?
ମାଟି ଆଳୁ।
ମାଟି ଆଳୁ ମୁଁ ଖାଇବିନି।
ଛତୁ ବେସର ତ।
ହଁ।
ମାଟି ଆଳୁ ମୁଁ ଖାଇବିନି।
ଆଉ ଏମାନେ କଣ ଭଜା ଖାଉଛନ୍ତି?
କଣ ଖଟା ଦିଆ କରିଥିଲୁ ରେ?
ହଁ।
ସୋରିଷ ମସଲା ଦେଇ କରିବାକୁ କହିଥିଲୁ।
ହଁ, ଆଉ କଣ? ଛତୁ ବେସର ମାନେ ଆଉ କଣ?
ଆଉ ମୁଁ ଏ ଭଜା ମୁଁ
କିଏ କଲା ଭଜା?
ନିଜେ ନିଜେ।
ଆମର ଗୁପଚୁପ ଆସିଗଲା, ବାପା ନେଇକି ଆଇଛନ୍ତି ଗୁପଚୁପ। ତମେ କହିଥିଲ ଆଣିବାକୁ?
ଧନଟା ଭୋକ ହେଲା।
ଆଁ? ଓଇ, ବାପାଙ୍କୁ କହିଥିଲ ଆଣିବା ପାଇଁ?
ନା, ମତେ କହିଲା।
ତମେ କହିଥିଲ?
ହୁଁ। ମୁଁ ଦେଖି ଜାଣିପାରିଲି।
ଏଇଟା ମିକ୍ସଚର ଆସିଗଲା, ଏଟା ଗାଣ୍ଠିଆଟା ଆଉ।
ମୁଁ କହିଲି ତା ମୁହଁଟାକୁ ଦେଖି ଜାଣିପାରିଲି।
ତା ବଢିଆ ଗାଣ୍ଠିଆଟା।
ମୁଁ କହିଲି, ଧନ, କଣ ଭୋକ ହଉଛି କି ନା?
ହଁ।
ତା ଟିକେ ଗୁପଚୁପ ମାନେ କଣ ଖାଇବୁ କି? କହିଲା।
ମତେ ତ ଆଜି କିଛି କହିନି ଖାଇବ ବୋଲି।
ଅଫିସ କାମରେ ବସୁ, ତତେ କହୁନି ରହିବୁ।
ତା ମୁହଁଟା ଦେଖୁଛ ନା କେମିତି କରୁଛି ସେ?
ନା, କଣ ପାଇନି।
ହଁ।
ଏଇଟା ପାଖକୁ ନେ, ଏଇଟା ପାଖକୁ ନେ।
ଟେଷ୍ଟ କଣ ହେଇଛି କୁହ।
ହେଲା। ଯାହା ହଉଛି ଖାଇ, ତା ପେଟଟା ପୋଡ଼ିଲାଣି ତାର ପୁରା ଭୋକରେ।
ସେପଟ ହାଇସ୍କୁଲ ପାଖରେ ବିକେନି ତା।
ହଁ।
ଏପଟେ ଗୋଟେ ପିଲା ବିକୁଥିଲା ଯେ।
ଏଟା ଏତେ ଭଲ କରୁନାହିଁ।
ସେ ମୁଁ ଜାଣିନି, ମୁଁ ଗୁପଚୁପ ମାନେ କଣ।
ସେଇଟା ସେଲ୍ ବେଶୀ ତାର ମୁଁ ଜାଣିଛି।
ତମେ କହିବନି ବୋଉ, ହସିବ ସମସ୍ତେ, ଗୁପଚୁପ କଣ ଜାଣିନ ବୋଲି।
ଜାଣି ତା ପାଖକୁ ଜାଣିନି ନାଇଁ, ଘରେ କରି ଖାଇଥିଲୁ କିନ୍ତୁ ମୁଁ ବାହାରେ।
ଏଟା ଆଗରୁ ଦେଇ କରନ୍ତି, ଆମେ ଖାଉ ଘରେ, ନୁହେଁ?
ମୋର ଗୋଟେ ସାଙ୍ଗ କରିଥିଲା, ତା ମା ଟା ବଢିଆ କରିଥିଲା।
ଏଟା କଣ ଅଟା ମଇଦା ସୁଜି।
ସୁଜି ମିଶେଇକି, ହଁ।
ଅଟା।
ମଇଦା ମିଶେନି ନା କଣ? ସୁଜି ନା?
କଟକରେ ଆମର ମିଳୁଛି ଛୋଟ ଏଡ଼ିକି ଏଡ଼ିକି ପାମ୍ପଡ଼ ଗୋଲିଆ।
ନାଇଁ।
କଏନ୍ ଭଳିଆ ହେଇଥିବ।
ଏବେ ଖାଇଛି କଟକରେ କଣ ଏ ଦହି ଏଡେ ଏଡେ।
ତାକୁ ଛାଣିଦବ ନା? ହଁ, ବଡ଼ ବଡ଼।
ଗୋଟେ ଥାଳିଆ ଚାରିଟା।
ବଡ଼ ବଡ଼।
ଦହି ଫହି କେତେ ପ୍ରକାର ଦେଇଥିବେ ସେ।
ଏଇଟା ହଉଛି ଇଏ କଚୁରୀ ନାଇଁ, କଣ କହନ୍ତି ତାକୁ?
ଆମର ଯୋଉ ହଁ, କଚୁରୀ।
ସେଇଟା।
ସେଇଟା ନା ନା, ସେଟା ତ କଚୁରୀ ଅଲଗା। ସେଟା ତ ମସଲା ଦିଆହେଇଥିବ, ତା ଭିତରେ ଥାଏ, ସେଟା ଛଣା ହେଇଥିବ, ତା ଭିତରେ ମିଶେଇକି ଦଉଛନ୍ତି। ନା ନା, ଏଇ ଗୁପଚୁପ ବଡ଼ ବଡ଼।
ସେ ଖାଇ ଚାଲିଛି, ବୋଉଙ୍କୁ ଗୋଟେ ଦଉନ ବସେଇ ଖାଇବେ।
ଛକ ନା ଦୋମଣ୍ଡ ଛକ।
ହେଁ? ନିଅ ଗୋଟେ ଖାଇଦିଅ।
ନା।
ବାପାଙ୍କୁ ଖଟା ଲାଗିବ।
ଚକୁଟୁଛି।
ଏଇ ସେ ନା।
ବାପା ଖାଇବେ ନା, ଖଟା ଲାଗିବ ନାଇଁ?
ହଁ, ନା।
ଗୋଟେ ରାଖୁନ।
ନା ନା, ମୁଁ ନା ମିଠା ସେଇଥିପାଇଁ ଖାଇବି।
ତାଙ୍କ ଖଟା ଲାଗିବ।
ତମେ ନି।
ହଁ, ମୁଁ ଖାଇବି।
ତମେ।
ତମେ ଦିନ ଖାଇବ, ମୁଁ ଆଣିଲି ଏଇଟା ଏତେ କଣ ସେ ଖାଇବ?
ଗୋଟେ ପାମ୍ପଡ଼ ଦିଅ।
ତୁ ଆଣି ଗୁପଚୁପ ଖାଇବୁ?
ସେଇଠି ଭଲ ଭାଙ୍ଗି ଦେଇଦେବ।
ଦେଇ ଖାଇବେନି? ବାସ୍, ତାକୁ ଗୋଳେଇକି ତାକୁ କଣ ଭେଦେଇ ଦେବ ନା?
ବାବୁକୁ ଟିକେ ଗୋଟେ ଟେଷ୍ଟ କରୁ।
କଟକ ଇଏ ସାଗର।
ମିକ୍ସଚର ମୋ ବାପା ଆଣି ଦଉଛନ୍ତି ମୋତେ, ମତେ ଦେଇଥିଲେ ଗୋଟେ।
ତ ମୋତେ ଦିଅ।
ତାର ଥୁଆ ହେଇଛି, ଖୋଲା ହେଇଛି।
ଗୋଟେ ମୁଁ ବନେଇଲି, ଆଳୁ ଫାଳୁ ବସେଇଲି, ମୁଁ ମୋତେ ଦବ, ନିଜେ ଖାଇବା।
ତମେ ଯୋଉ ମୋ ସହିତ ରାତି ଅଧରେ ମ୍ୟାଗି ସହିତ କରିଥିଲ।
ମୁଁ ଭାବି ସେ ମୁଁ ଏଇଟା ଖାଇବି ବୋଧେ।
ଆଉ ଏଇଟା
ନା ପଡ, ନା ପଡ, ନା। ଆଉ ଯଦି ଖାଇବୁ, ଏ ପାଖରେ ସେପଟ ଚେୟାରରେ ବସ, ସେପଟ ଚେୟାରରେ ବସ।
ଏଇପଟେ ବସ।
ଯା।
ସୋ ଆମର ଡିନର୍ ସରିଗଲା। ସୋ ଆଜି ଦିନ ସାରା ଏତେ ଟାୟାର୍ଡ଼, ଅଫିସ୍ କାମ ସହିତ ଘରେ ଆସି କେତେ ସବୁ ଜିନିଷ। ତ ଖାଇବା ପିଇବା ସରିଲା ପରେ ଆମେ ଆସି ବସିଲୁ। ସୋ ସୋମାଲିଙ୍କର ମାନେ ସ୍ପେଶାଲ୍ ଫରମାଇଶ କ'ଣ ନା ସେ ଖାଲି କଙ୍କଡ଼ା ଖାଇବେ। ବାପା କହିଲେ ଚିକେନ୍ ଆଣିବା କି ଚିଙ୍ଗୁଡ଼ି ଆଣିବା, ନା ସେ କଥା କିଛି ନାହିଁ, କିଛି ଚଳିବନି, ଓନ୍ଲି ଖାଇବେ ତ କଙ୍କଡ଼ା ଖାଇବେ, ନହେଲେ କିଛି ଖାଇବେନି। ସୋ ଦେଖିବା କାଲି ସକାଳେ କ'ଣ ହେଉଛି, କଙ୍କଡ଼ା ମିଳୁଛି କି ନାହିଁ, ଆଗକୁ କ'ଣ ହେଉଛି ଦେଖିବା କାଲି ସକାଳେ। ଏବେ ଚାଲିଲୁ ଆମେ ଶୋଇବାକୁ। ସୋ କାଲି ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖିବା କାଲି କ'ଣ ହେଉଛି ସବୁ।
ସୋ ଯେମିତିକି ଆପଣମାନେ ସମସ୍ତେ ଜାଣିସାରିଛନ୍ତି, ମୁଁ ଏବେ ଅଛି ଯାଜପୁରରେ। ଆଉ ମୁଁ ଆସିବାର ମେନ୍ ରିଜନ୍ ହେଉଛି, ବାପାଙ୍କୁ କହିଥିଲି କି ଯଦି ତୁମେ କ'ଣ ଚିକେନ୍ ବଗେରା କରିବ ତାହେଲେ ମୁଁ ଖାଇବିନି, ଆଉ କଙ୍କଡ଼ା କଲେ ଖାଇବି। କାହିଁକି ବହୁତ ଚିକେନ୍ ଖାଇ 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 ମୋତେ ଚିକେନ୍ ଉପରେ ବି ବିରକ୍ତି ଆସିଗଲାଣି। ତ କଙ୍କଡ଼ା ଏମିତି ଡେଲି ଲାଇଫ୍ରେ ଖାଇ ହେଉନି ନା। ତ ମୁଁ କହିଲି କଙ୍କଡ଼ା ଯଦି କରିବ ତାହେଲେ ମୁଁ ଯିବି। କ'ଣ ତ ବାପା ମୋ ପାଇଁ କଙ୍କଡ଼ା ଆଣିଛନ୍ତି। ତ ଚାଲ ଦେଖିବା କିଚେନ୍ରେ କ'ଣ ହେଇଛି କ'ଣ ନାହିଁ। ତ ନିଶ୍ଚିତ ବି ଅଲରେଡ଼ି ଯାଇ ଖାଇସାରିଲେଣି ପଖାଳ। ତ ମୁଁ ଆଗେ ପଖାଳ ଖାଇବି, ତାପରେ ଆପଣମାନଙ୍କୁ କଙ୍କଡ଼ା ଦେଖେଇବି।
ସକାଳୁ ସକାଳୁ ମୋର ଚିଙ୍ଗୁଡ଼ି ଭଜା। ଏଟା କି ମାଛ? ମଉରାଳି ମାଛ, ଚିଙ୍ଗୁଡ଼ି ଭଜା, ଲଙ୍କା ଲୁଣ ସହିତ ପଖାଳ। ଏତେ ଦିନ ପରେ ଆଜି ପଖାଳ ଖାଇବି ପୁରା। ଆଉ ବାଇଗଣ ଚକଟା ନା ଏଇଟା କ'ଣ? ଏଇଟା କ'ଣ ଜିନିଷ? ଇଲିଶି, ଲୁଣି ଇଲିଶି। ଏଇଟା ପଖାଳ ସାଙ୍ଗରେ ବଢ଼ିଆ ଲାଗେ। ମୁଁ ଖାଏନି ତ ଶୁଖୁଆ, କିନ୍ତୁ ଭଲ ଲାଗେ।
ଏଇଟା ଭଲ ଏଇଟା।
ଏଇଟା ହେଉଛି ଆମ କଙ୍କଡ଼ା, ବାକି ବହୁତ ଛୋଟିଆ ଛୋଟିଆ।
ଏଟା ଦେଶୀ କଙ୍କଡ଼ା ଏଟା।
କହିଲେ ଦେଶୀ କଙ୍କଡ଼ା।
ସେଟା କାର୍ତ୍ତିକ ମାସ ପାଇଁ ମଗଉନାହାନ୍ତି ସମୁଦ୍ର କଙ୍କଡ଼ା। ମିଳିଗଲା କ'ଣ, ଇଏ ଜିନିଷ ମିଳେନି। ମୋ ବୋଉ ଥିଲାବେଳେ ବାପା ସବୁ ଆଣନ୍ତି, ଶିଶିର ଆଣିକି ଦିଏ ଆମ ଘରେ।
କଙ୍କଡ଼ା ନା?
ହଁ, ବୋଉର ଭାରି ପ୍ରିୟ।
ବାସ୍ ବାସ୍।
ଏଇଟା କ'ଣ ଡାକ୍ତର କହିଥିଲା ଆମ ବୋଉ ଖାଇବା ପାଇଁ।
କଙ୍କଡ଼ା। କଙ୍କଡ଼ା।
ହୁଁ, ଦେଶୀ କଙ୍କଡ଼ା ଯୋଉ ହଉଥିଲା ଇଏ, ସେ ମୋ ବାପା ସବୁଆଡ଼େ ଖୋଜିକି ନିଜେ ଧରିବେ, ସବୁଆଡ଼େ ମଗେଇକି ଆଣିବେ। ତ ଶିଶିର ସେ ଅଭ୍ୟାସ ଅଛି।
କଙ୍କଡ଼ାଟା ବଢ଼ିଆ ଲାଗେ ନା?
ହାଟରୁ ଯାଇକି ଆଣେ, ଆକୁ ହାଟରୁ ଯାଇକି ଆଣେ। ବାବୁ ଶିଖିଛନ୍ତି ସବୁ।
ଆଉ ସେ ଛଡ଼ା ଆଟଲିଷ୍ଟ ଶିଖିଛନ୍ତି। ମୁଁ ତାଙ୍କୁ କହିଛି ଏଇଥର ଗଲେ ଯୋଉ
ବାପାଙ୍କ କତିରେ ରହିକି ସେ ସବୁ ଶିଖିଯାଇଛି। ମୋତେ କଷ୍ଟ ହେଉଛି, ମୋ ହାତ କଟି ଯାଉଛି, ସିଏ ଫଟାଫଟ କରିଦେଇଥାନ୍ତା।
ତା ମିଟିଂ ଚାଲିଛି, ନହେଲେ ଆସି କରିଦେଇଥାନ୍ତେ ସାଙ୍ଗେ ସାଙ୍ଗେ।
ସେ ତା କାମ ଅଛି, ମୁଁ ନା ତୁ ଯା, ମୁଁ କରିଦେଉଛି।
ସିଏ ନହେଲେ ଛଡ଼ା
ଭାଗ୍ୟ ଭଲ ମିଳିଗଲା ଇଏ, ବୁଝିଲୁ କି ନା? ଗୋଦାମ ଫୋଦାମ ଫେରିକି ଆସିନି ଯାଇକି ସକାଳୁ।
ମୋ ନନା ଅଙ୍କଲ ରାତିରେ ନନା ଫୋନ୍ କରିଥିଲେ, କହିଲେ, ମୁଁ କହିଲି ତମେ ଆସୁନ ଗୋଟେ ରବିବାରିଆ କଙ୍କଡ଼ା ଫଙ୍କଡ଼ା ନେଇ। କହିଲେ ତମର କେତେଟା କଙ୍କଡ଼ା ହେଲେ ହେଇଯିବ? ମୁଁ କହିଲି ମୋର ସକାଳେ 2ଟା, ରାତିରେ 2ଟା, ଯଦି ବଡ଼ କଙ୍କଡ଼ା ଆଣିବ ହେଇଯିବ। ତ ଆଣିକି ଆସ। କହିଲେ ଯାଇ ହଉନି, ଦେଖିବା ଗୋଟେ କ'ଣ କରିବା। ଆଉ ମୁଁ କହିଲି ଆସିଲେ ତମେ ଏମିତି ରାତି ଅଧିଆ ଆସିବ ଯଦି ଆସିବନି।
ଯୋଗାଡ଼ କରିଦିଅନ୍ତା, ମୁଁ ଯାଇ ନେଇ ଆସନ୍ତି। ତାକୁ କହ ଯେ ଯୋଗାଡ଼ କରିଦେବ।
ହଁ, ତାହେଲେ ତ ଭଲ ହବ, ଆମେ 2 ଜଣ ପଳେଇବା।
ହଁ, ଯାଇକି ଭଦ୍ରକ ହଁ, ଭଦ୍ରକ।
କାରରେ ନେଇ ଆସିବା। ବାସ୍ ବାସ୍, ତାହେଲେ ତାକୁ ଫୋନ୍ କରିଦେବି ଏଇନା।
ଯୋଗାଡ଼ ଯଦି କରିଦେଲା, ଆମେ ଗାଡ଼ି ନେଇକି ପଳେଇବା।
ଧରିକି ପଳେଇ ଆସିବା।
ଧରିକି ପଳେଇ ଆସିବା, ସିଏ ଆସିପାରିବନି।
ସିଏ କହିଲେ ଆସିପାରିବି ଯଦି ରାତିରେ ହିଁ ଆସିବି। ଏଇଟା ହେଉଛି ପଖାଳ ପାଇଁ ଆଇଟମ୍। ଏଇଟା କୋଉ ମାଛ?
ମହୁରାଳି।
ଏଇଟା ଚିଙ୍ଗୁଡ଼ି, ଏଇଟା ଶୁଖୁଆ, ଆଉ ସେଇଟା ହେଉଛି ତ ଚକଟା। ଆଉ ପଖାଳ ଏଇଟା ମୋର ନା ସେଇଟା ମୋର?
ଏଇଟା, ଏଇଟା, ଏଇଟା।
ଏଇଟା ନା?
ବାଇଗଣ ଚକଟାଟା ତୁ କର, ମୋତେ ଟିକେ ଦେଇଦେବୁ।
ହଁ, ମୁଁ କରିଦେବି। କେତେ ଭାତ ଦେଇଛ?
ହଁ, ସେତିକି ବା, ଅଳ୍ପ ଦେଇଛି।
ନା, ଅଧିକା ଦେଇଛି। ଆଉ ଟିକେ ଏତିକି କମେଇ ଦିଅ, କମେଇ ଦିଅ ଏତିକି।
ଫୁଲ।
ଆଉ କ'ଣ ଇଏରେ ପକେଇ ଦିଅ ସେଥିରେ।
ତୁ ରାଗ କଲୁ, ମୁଁ ଟିକେ, ତୁ ରାଗ କଲୁ, ମୁଁ ଟିକେ ନେଇଯା ଅଲଗା। ମୁଁ ଆଉ ଖାଇପାରିବିନି।
ନା, ମୁଁ ଆଗେ ଇଏ କରିଦେବି, ନହେଲେ ଲଙ୍କା ଚକୁଡ଼ି ଦେବିନି। ମୁଁ ବେଶୀ ରାଗ କରିବିନି ହେଲା।
ଚକୁଟି ତା ସାଙ୍ଗେ ଶୁଖୁଆ ପଡିଛି, ଖାଇବୁ ତ?
ହଁ।
ଏ ମୁଣ୍ଡିଟା ଖାଇବୁ ନା ଚୋବେଇକି?
କୋଉ ମୁଣ୍ଡି?
ବାଇଗଣ ମୁଣ୍ଡି।
ହଁ।
ସବୁ ତ ଖାଇବୁ, ଆଉ କ'ଣ ଖାଇବୁ? ଟିକେ।
ଆଉ ଟିକେ ନେଇଯା, ଆଉ ଟିକେ ନେଇଯା। ମୁଁ ଏତେ ଖାଇପାରିବିନି। ଏଇଠି ଏତେ ମାଛ ଫାଛ ଦେଇଛନ୍ତି। ଦେଇ ହେରିକା ଖାଇସାରିଲେଣି?
ପିଆଜ ଖାଇବୁ?
ନା, ଦରକାର ନାହିଁ। ଭାତ ଆଉ ଟିକେ କମେଇ ଦିଅ ବୋଉ, ମୋ କଥା ଶୁଣ।
ହଉ, ଦଉଛି।
ହଁ, ସବୁବେଳେ ଅଧିକା ଅଧିକା ଭାତ ଦେଇ ଦେଉଛନ୍ତି। ଏଇଟା ହେଉଛି ନିଶିତ ନାୟକର ନୂଆ ଲୁକ୍।
ତମେ ଏମିତି କାହିଁ କରୁଛ ମତେ କହିଲ?
ଏଇଟା ଦେଖ।
ଜବରଦସ୍ତି ଗୋଟେ ପାଣି ଫାଣି ମାରିକି ଚାପିକି ମୋ ଚୁଟି।
ଏମିତି ଗୋଟେ ଦେଖାଯାଉଛି। ଏରେ ଏଟେ ଏଟେ ଏଟେ।
କିଛି କହୁନି ବୋଲି ହେଲା।
କ'ଣ କୁହନ୍ତ ନହେଲେ? କ'ଣ କୁହନ୍ତ, କ'ଣ କୁହନ୍ତ?
କେଣ୍ଡି ଦେଖୁଛୁ?
ତ ମାମୁଁ ଉପରେ ହେଉଛି ଅତ୍ୟାଚାର।
ଦେଖୁଛୁ ସେ କ'ଣ ହଉଛି? ଉଦଣ୍ଡି ମାଇଁ ତୋର, ଉଦଣ୍ଡି ସୀତା।
ଉଦଣ୍ଡି ସୋମାଲିନ।
ହଁ, ସେଇଆ ଚଣ୍ଡୀ।
ଉଦଣ୍ଡି। ଯାଉଛି, ନୂଆ ଲୁକ୍ ବୋଉଙ୍କୁ ଦେଖେଇବି ତମର। ଦେଖ, ଟେକିଦେଲି। ମୋ କ୍ୟାଣ୍ଡି ଆଉଛି ଡ୍ରେସ୍ ଶୁଖେଇବା ପାଇଁ। କେହି ଆସିଲେନି, ସିଏ ଆଉଛି ମୋ ସହିତ। ଯିବା ଯିବା, ବାହାରକୁ ଯିବା, ରହ ମୁଁ ଖୋଲେ।
ଆମର କଙ୍କଡ଼ା ଅଛି। କ'ଣ କହୁଥିଲ?
କହୁଛନ୍ତି ତୋ ପୁଅ ପାଇଁ ରଖିଦଉଛୁ, ମୋ ଝିଅକୁ ଦଉନି।
ସେ ଖାଉ, ମୁଁ ତ ଆଜି ଏତେ ଇଚ୍ଛା କରୁନଥିଲି ଖାଇବ ବୋଲି, ସେ ଖାଉ ତା। କଙ୍କଡ଼ା, ଦେଶୀ କଙ୍କଡ଼ା ଝୋଳ ଆଜି ଆମର। କି ବାସ୍ନା ବଢ଼ିଆ ହଉଛି ନା? ବାସ୍ନା ବଢ଼ିଆ ହଉଛି। ଆଉ ଏପଟେ ହେଇଗଲାଣି ପାମ୍ପଡ଼, କାକୁଡ଼ି, ବାଦାମ। ଏମାନେ ଖାଇଲେଣି। ତମର କ'ଣ ଦେଖିବା, ଗୋଡ଼ ଭାଜି ଯାଇଛି ନା? ନା ସୋନୁ ଥାଇ ଠିକ ଗୋଡ଼ ଅଛି, ଚୋବେଇ ଖାଇବ ଆଉ ହେଲା। ଦେଶୀଟା ବଢ଼ିଆ।
ଆଉ ଗୋଟେ ଦେଇଛନ୍ତି।
ଦେଶୀ ଝୋଳଟା କ'ଣ ଯେତେ ଗୋଳେଇକି ଝୋଳ ହାପୁଡ଼ିକି ଖାଇବ ନା?
ଆହୁରି ନା ଦେଇଛନ୍ତି ବହୁତ, ତମେ ତ ଦେଇଚଲ।
ତା ଭିତରେ ପୁରେଇ ମୁଁ କେମିତି ଦେଖିବି?
ନା, ସୋନୁକୁ ଠିକ ଦେଇଛନ୍ତି।
ସେ ଦେଇଛନ୍ତି।
ମତେ କମ ଦବ, ମୁଁ ଏତେ ଖାଇବିନି।
ଏ ବଡ଼ ବଡ଼ ଗୋଡ଼ ତଳେ ଅଛି, ମୁଁ ଜାଣିନି।
ବାପା ଜଗିକି ବୋଉ ଗୋଟେ କହିଦେଇଛନ୍ତି।
ଦାନ୍ତ ଭାଙ୍ଗି ଯାଉ ପଛେ ଚୋବେଇ ଖାଇବ ହେଲା।
ଖା, ତୋ ବାପା ଦିଟା ବଡ଼ ବଡ଼।
ଥିଲା ଥିଲା, ବାପା ଜଗିକି କହିଦେଲେ।
ହଁ, ଅଳ୍ପ ଦିଅ ଭାତ, ମୁଁ ଖାଇସାରିଲେ ତାପରେ ଦବ। ଆଉ ମତେ ଅଳ୍ପ ବି ଦେଇଛ ଠିକ, ମୁଁ ବେଶୀ ଖାଇବିନି।
ଇଭିନିଂ ଟାଇମ୍, ବାପା ମୋ ପାଇଁ ଆଣିଛନ୍ତି ନା ଗୁପଚୁପ୍। ପୁଣି ମୋର ଆଜି ଗୁପଚୁପ୍ ଆସିଗଲା। କ୍ୟାଣ୍ଡି କ'ଣ କରିଛି? ବୋଉ, ଟିକେ ସାଉଣ୍ଡ କମେଇବ ଟିଭିର। କ୍ୟାଣ୍ଡି, ଏଠିକା ଏଠିକା। ତୁ କ'ଣ କଲୁ, କ'ଣ କଲୁ? ନାଇଁ, ତୁ କ'ଣ କଲୁ କ'ଣ? ମୁଁ ତାକୁ ଗୋଟେ ଗୁପଚୁପ୍ ଦେଲି, ସେ ସେଇଠି ଦେଖିପାରୁଥିବ କେମିତି ପିସ୍ କରିଦେଇଛି। ତାକୁ ବଲ୍ ଭଳିଆ ଲାଗିଲା। ସେ କ'ଣ କରୁଛି, ତାକୁ ଚେପା କରିକି ଭାଙ୍ଗି ତାପରେ ତା ଉପରେ ନାଚିକି ଗଡ଼ିକି, ମାନେ ତାର ଆଉ ଅବସ୍ଥା ରଖିନି ସେ ଗୁପଚୁପ୍। ଏଇ, ତତେ ମୁଁ ଗୁପଚୁପ୍ ଖାଇବାକୁ ଦେଲି ନା? କ୍ୟାଣ୍ଡି, ତୁ ସେଟା ବଲ୍ ଭାବିଲୁ? ପୁଅ, ସେଟା ବଲ୍ ଭାବିଲୁ ତୁ ଆମର? ଦେ, ସେଟା ଖାଇକି ଦେଖିଲୁ, ଆଇଲୁ। ଆ ଆ ଆ, କୁଆଡ଼େ ଗଲା? ଆ ଆ ଆ ଆ କର, ଆ କର, ଖାଇକି ଦେଖୁନୁ। ଆ ହଁ, କେମିତି ଲାଗୁଛି? ନେ, ଆଡେ ଆଡେ ଆଡେ, ନେ ନେ ନା। ଖାଉଛି ଗାଲୁଆଟା ବେ। ସେତେବେଳେ ଖାଇଥାନ୍ତା ତାକୁ ଗଡ଼ିକି ଟେଷ୍ଟ ଜାଣିନଥିଲା କ'ଣ ଜାଣିଲା, ଏବେ ଜାଣିଲା, ଖାଉଛି। ଦେଖ ଦେଖ, ଏବେ ଜାଣିଲା, ଖାଉଛି। ତୁ ବୁଝିଲୁ, ବଲ୍ ଭାବିକି ତୁ ଗଡୁ ଦେଖୁନ, ଏଇନା ନିଜେ ଖାଉଛି। ଏଟା ଗାଲୁଆଟା ନୁହଁ? ନେ ନେ, ଏଇଠି ପଡ଼ିଛି, ଏଇଟା ନେ ନେ ନେ, ଏଇଟା ନେ, ଏ ନେ ନେ ନେ, ସୁନା ପୋଡ଼ା ମୋର। ନେ, ଆ ନେ ନେ। ହଁ, ତୁ ବଲ୍ ଭାବି ତାପରେ ଗଡ଼ିକି ତାକୁ ପୁରା ଛାଡ଼ ଛାଡ଼, କ'ଣ ଆଉ କହିବି। ବାପା ନେଇକି ଆଇଛନ୍ତି।
ସ୍ତ୍ରୀ ଏତେ ଭଲ ପାଉଛ, ଆଣିଲ, ବୋଉ ହାତରେ କାହିଁ ଦେଖିନି?
ସେଇଆ ଗୋଟେ ଗିଫ୍ଟ ଦବ ଝିଅ ହାତରେ। ତମେ ବୋଉ ହିଁ ଖାଲି ବୋହୂ ଭାବୁଛନ୍ତି ଏଇ ଘରେ। ବୋଉଙ୍କ କମ୍ପ୍ଲେନ୍ ଥିଲା ବାପାଙ୍କୁ କି ମତେ ଆଣି ଲେସ୍ ଦଉନ। ବାପା ତାପରେ
ଗୋଟେ ମାଳା ଆଣି।
ଦୋକାନଟାକୁ ଉଠେଇ ଆଣିଛନ୍ତି ପୁରା।
ଭଲ, ତମର ସବୁ ସନ୍ଧ୍ୟାରେ ଗୋଟେ ଗୋଟେ ଖାଇବ ଆଉ କ'ଣ। ଆଉ 20 ଦିନ ଯାଏ ତମର କମ୍ପ୍ଲେନ୍ ନାହିଁ କି ମତେ ଲେସ୍ ଦେଇନ। ଦେଖେ, ତ ଆଇ ପାଇଁ ମାଳ ହେଇଛି। ତମେ ଗୋଟେ କାମ କର, ଏ ମାଳଟା ବେକରେ ପକାନି।
ତମର ଗୋଟେ ଫଟୋ ଟିକେ ମାଳରେ। ଏଇଟା ଥମ୍ବନେଲରେ ପଡ଼ିବ ନା? ଏଇଟା ତମ ପାଇଁ ଆସିଛି ନା? ଏଇଟା ତମ ପକା ପୁରା ଲେସ୍ ମାଳ।
ଆରେ।
ହଁ।
ଫଟୋ ଉଠେଇଛୁ।
ଏଇ ସତରେ ପକା, ତମର ଗୋଟେ ଫଟୋ ଟିକେ ରଖିବା। ନିଅ ପକା। ଉପରେ ପଡ଼ିଛି ଆମର ଲେସ୍ ମାଳ। ଲେସ୍ ମନ୍ତ୍ରୀ ତମେ ହେଲା ନା? ତ ଆଇକି ଦେଖ ଟିକେ, ଦେଖ ତ ଆଇକି ଟିକେ ଦେଖେ।
ଆଇକି ଦେଖ, ଆଇକି ଦେଖ, ଆଇକି ଦେଖ।
ଦେଖେ ଦେଖେ, ଆଇକି ଅନା, ଆଇକି ଅନା।
ଏଇ ନେ, ଏଇ।
ଆଇ ପାଖରେ ତାର ଆଉ ନାହିଁ। ଆ, ଇଆଡ଼େ ପଳେଇ ଆମର, ଆ ଆ, ଆସିବନି।
ଆସିଲା ଅଣ୍ଡା ପୋଚ୍। ବଢିଆ ଲାଗିବ ନା? ମସ୍ତ ଲାଗିବ।
ବାପାଙ୍କ ଭଳିଆ କରିଦେବାକୁ, ମାନେ ଏମିତି ଉଲ୍ଟେଇ ଦେବାକୁ।
ନା, ଏଇଟା ଭଲ ଲାଗିବ ନା, କଞ୍ଚା ମଞ୍ଚା ଟିକେ ରହିଲେ ଭଲ ଲାଗିବ।
ବାପା ଏମିତି ଖାଇନି, ବାପାଙ୍କୁ ଏମିତି ଭଲ ଲାଗେ।
ଏ ବାପା ଘରେ ଅଛି କଞ୍ଚା।
ରଖିକି ଦେଇଛି ବାପା।
ହଁ, ଅଛି ବା। କଣଟେ?
ସେ ଯାଇଥିଲେ ଆଜି।
ପାର୍ଟି, କଲୋନୀ ପାର୍ଟି। ସେଟା କଣ କରୁଛ ଆଉ? ହଁ।
ଭୋଜି ହେଇନି ବା।
ପଡ଼ିବ ପଡ଼ିବ, ଆସ୍ତେ ଦିଅ।
କାଲି ସକାଳେ, କାଲି ଖରାବେଳେ ପଖାଳ ହଉଛି। ଡିନର ବଗେରା ସାରିକି ଆସିଥିଲୁ। ଆଉ ଆଜି ମୋର କଙ୍କଡ଼ା ଖିଆର ଆଶା ବି ପୂର୍ଣ୍ଣ ହେଇଗଲା, କାହିଁକି ମୁଁ କହିଥିଲି କଙ୍କଡ଼ା ଆଣିବାକୁ, ବଡ଼ କଙ୍କଡ଼ା ମିଳିଲାନି।
ଦେଶୀ କଙ୍କଡ଼ା ଏଇଟା।
ହଁ, ଦେଶୀ ଛୋଟ କଙ୍କଡ଼ା ଥିଲା ତ ଚଳିବ, ଯାହା ବି ଥିଲା। ଛୋଟ ଛୋଟ ଥିଲା କଙ୍କଡ଼ା, ବାକି ଭଲ ଥିଲା। ତ କଙ୍କଡ଼ା ଖିଆ ଆଜି ଟିକେ ହେଇଗଲା ମୋର। କାଲିକି ପ୍ଲାନ୍ ଅଛି ବାହାରକୁ ଯାଇ ଖାଇବୁ। ଆମେ ଆଇଲେ ଖାଲି ଖାଇବା ପ୍ଲାନ୍ଟା ହୁଏ ଆଇଁଷର। ତ ସୋ କ'ଣ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। କ'ଣ ଯଦି ଆପଣମାନଙ୍କୁ ଭ୍ଲଗ୍ଟି ଭଲ ଲାଗିଛି ଆଜିର, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ କରିବାକୁ ତ କେହି ବି ଭୁଲିବେନି, କାହିଁକି ସବସ୍କ୍ରାଇବ୍ ବଟନ୍ ଆପଣ କ୍ଲିକ୍ କଲେ ଆଉ ସେ ବେଲ୍ ଆଇକନ୍କୁ ଦବାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଡେଲି ୱେରେ ଯିବ। ତ ଆପଣମାନେ କ'ଣ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭ୍ଲଗ୍ ଆସିଲା ଯାଏ ମୋତେ ବିଦାୟ ଦିଅନ୍ତୁ। Till then, take care, bye bye and lots of love.